ଜୟ ଜଗନ୍ନାଥ। ନା କହିଲେ ମା ସିଧା?
ଜୟଶ୍ରୀ ପୃଷ୍ଟି, ନୂଆପଟଣା ବଡ଼ସାହି, କଟକରୁ ଆସିଛୁ।
କଟକ। ଆଚ୍ଛା, ଜୟଶ୍ରୀ, ବଢ଼ିଆ ନାଁଟି। ହଉ ମା, ଆଜି କ'ଣ ସାବିତ୍ରୀ ମନ୍ଦିରରେ ହେଲା?
ଆଜ୍ଞା, 5-6 ବର୍ଷ ହେଲା ଠାକୁରଙ୍କ ଦୟାରୁ ଆସୁଛୁ, ଏଇଠି ପୂଜା କରିକି ଯାଉଛୁ। ଆଉ ତେଣିକି
5-6 ବର୍ଷ ହେଲା ସାବିତ୍ରୀ ଅମାବାସ୍ୟାକୁ ଆପଣ ଆସୁଛନ୍ତି?
ଆଜ୍ଞା।
ଦି ଜଣ ଯାକ, ମାନେ ସାବିତ୍ରୀଙ୍କ ପଛେ ପଛେ ସତ୍ୟବାନ।
ଆଜ୍ଞା।
ଆଉ ଗୋଟେ ଭଲ କଥା, ଆଜି ଗୋଟେ ଦିନ ସାବିତ୍ରୀ ପୂଜା କରିବେ, କିନ୍ତୁ ତାଙ୍କ ପଛେ ପଛେ ସତ୍ୟବାନ ରହିକି ପୂଜା କରିବେ, ଡବଲ ପୂଜା ହେଇଯାଉଛି। ଆଉ ମନ୍ଦିର ଗଲେ ତ ନେଇକିରି ସାଙ୍ଗରେ ଯିବେ, ଆଉ ଯିବେ କୁଆଡ଼ିକି ସେଇ ବାହାନାରେ?
5-6 ବର୍ଷ ହେଲା ଠାକୁରଙ୍କ ଇଏରୁ ଆମେ ଆସିପାରୁଛୁ, ସେତିକି ବଡ଼ କଥା।
ଇଏ ଗୋଟେ ବଢ଼ିଆ ଅପରଚ୍ୟୁନିଟି। ଆଉ ଗୋଟେ ଦିନ ଚଏସ୍ କରିଦେଇଛନ୍ତି ଯେ ନାଇଁ, ଆମେ ସାବିତ୍ରୀ ଅମାବାସ୍ୟା ଦିନ ମହାପ୍ରଭୁଙ୍କ ପାଖକୁ ଯିବା, ସେଠି ହିଁ ପୂଜା କରିବା ଆଉ ଲକ୍ଷ୍ମୀ ନାରାୟଣଙ୍କ ଉପାସନା। ହଉ, କ'ଣ ଅନୁଭବ କରିଛନ୍ତି, ଅନୁଭୂତି ଟିକେ?
ଅନୁଭୂତି ତ ବହୁତ ଅଛି, କିନ୍ତୁ ମାନେ ଜଗନ୍ନାଥଙ୍କ ଦୟାରୁ ମୋ ବାପା ମା ମରଣ ମୁହଁରୁ ବଞ୍ଚିଛନ୍ତି, ସେତିକି ହେଉଛି ବଡ଼ କଥା।
କେମିତି କ'ଣ ହେଲା?
କେମିତି କ'ଣ, କରୋନା ବେଳେ ମାଆଙ୍କ ଦେହ ବହୁତ ଖରାପ ଥିଲା, ସିଏ ଏମ୍ସ ଆଡ଼ମିସନ୍ ହେଇଯାଇଥିଲେ। ତାଙ୍କ ଦୟାରୁ ମାନେ ମରଣ ମୁହଁରୁ ସବୁ ନର୍ସିଂହୋମ୍ ଫେଲ୍ ମାରିଦେଲେ, କିନ୍ତୁ ତାଙ୍କ ଦୟାରୁ ମାଆଙ୍କୁ ଏମ୍ସ ଆଡ଼ମିସନ୍ ବି ମିଳିଲା, ଭଲ ହେଇକି ବି ଆସିଲେ। ଏତିକି।
ପରେ?
ହଁ, ନିହାତି 15-16 ଦିନ ପରେ।
ଏମ୍ସରେ?
ହୁଁ। ସେତେବେଳେ ଏମ୍ସରେ ବି ମିଳିବା କାଠିକର ପାଠ ଥିଲା।
କୋଭିଡ଼ ସମୟରେ?
ହଁ।
ଆଉ ଏବେ ବି ସବୁଠି ଯୋଉ ଏମ୍ସରେ ଟିକେ ଆଡ଼ମିସନ୍ ହେବା ବି କଷ୍ଟ ହେଉଛି। ତେବେ ଯାହା ବି ହଉ, ଆପଣ ମହାପ୍ରଭୁ ସେଠି ବାପା ମାଆଙ୍କୁ ସୁସ୍ଥ କରିକି ଘରକୁ ଫେରେଇ ଦେଲେ, ନାଇଁ କି? ଆଚ୍ଛା, ଆଜି ମହାପ୍ରଭୁଙ୍କୁ ଏ ଆଗରୁ କେତେ ବର୍ଷ ହେଲା? 5 ବର୍ଷ ହେଲା?
ହଁ, 5-6 ବର୍ଷ ହବ।
5-6 ବର୍ଷ ହେଲା। ଏହା ହିଁ କହୁଛନ୍ତି ଯେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସାବିତ୍ରୀ ଅମାବାସ୍ୟାକୁ ତୋ ପାଖକୁ ଆଣେ।
ସେତିକି ହିଁ ମୁଁ ଡାକୁଛି। ବର୍ଷକୁ ଥରେ ଆଣନ୍ତୁ, କିନ୍ତୁ ଏଇ ସାବିତ୍ରୀ ଅମାବାସ୍ୟାକୁ ହିଁ ଆଣନ୍ତୁ।
ଆଉ ବଢ଼ିଆ କଥା ଇଏ, ଆଉ ନାଇଁ କି? ଆଚ୍ଛା, ୟା ଭିତରେ ସାର୍ ଯଦି 3-4 ଥର ଆସିବେ, ନୋ ଅବଜେକ୍ସନ?
No objection.
କିନ୍ତୁ ସାବିତ୍ରୀକି ମୋତେ ନେଇକି ଆସିବେ।
ହଁ, ସେତିକି ଦରକାର।
ଧର ସାର୍ଙ୍କର କ'ଣ ଗୋଟେ କାମ ପଡ଼ିଲା, ସେ ଆସିପାରିବେନି ସେଦିନ, କ'ଣ କରିବେ?
ତାଙ୍କ ଇଚ୍ଛା ଥିଲେ, ତାଙ୍କ ଡୋରି ଥିଲେ ଯାହାହେଲେ ବି ମୁଁ ଆସିକି ପହଞ୍ଚିବି। ତାଙ୍କ ଯଦି ଡୋରି ନଥିବ ତାହେଲେ କେବେ ବି ମୁଁ ଆସିପାରିବିନି।
ଆପଣ ବି ମହାପ୍ରଭୁଙ୍କୁ ଏମିତି ଜଣେଇ ଦେଇଛନ୍ତି ଯେ ସିଏ ଆଣିବେ, ଆଉ ଆପଣ ଆଉ କ'ଣ କରିବେ, ନାଇଁ କି? କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ଏତିକି ଡାକୁଛି, ଠାକୁରଙ୍କୁ ସବୁବେଳେ ଡାକନ୍ତୁ, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆଉ କିଛି ଦରକାର ନାହିଁ। ଯେତେ କଷ୍ଟ ଆସିଲେ ବି ସେ ହିଁ ଦୂର କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସକାଳ ହେଲେ ଆମର ମୋ ପୁଅ ସହିତ 10th ପରୀକ୍ଷା ଦେବ, ତାର ଜୟ ଜଗନ୍ନାଥ ଟିଭି ଲାଗିବ। ସକାଳ ହେଲେ ରାତି ଶୋଇବା ପୂର୍ବରୁ ଆମର ଲାଗିବା କଥା ଲାଗିବ, ଆଉ କିଛି ନାହିଁ। ସେତିକି ଦେଖିକି ଦର୍ଶନ କରି ଶୁଆ ହେବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।